ପଶ୍ଚିମବଙ୍ଗର ସରକାରଙ୍କ ତରଫରୁ କଠୋର ପଦକ୍ଷେପ ନିଆଯାଉଛି। ଓଡ଼ିଆ ଲୋକମାନଙ୍କୁ ସେଠୁ ହଟେଇ ଦେବା ପାଇଁ ପଦକ୍ଷେପ ନିଆଯାଉଛି, ଅପଦସ୍ଥ କରାଯାଉଛି। ଏଠି ମଧ୍ୟ ଆମେ କୋଉ ଗୁଣରେ କମ୍ ନୁହଁ। ଆମ ଗାଁକୁ ଯଦି କୌଣସି ବଙ୍ଗାଳୀ, ମୁସଲମାନ କି ଫେରିବାଲା କରିବାକୁ ଆସୁଛନ୍ତି, ଆମେ ତାକୁ ଗୋଡ଼େଇ ଗୋଡ଼େଇ ବାଡ଼େଇବାର ଦୃଶ୍ୟ ମଧ୍ୟ ବାଲେଶ୍ୱର ଅଞ୍ଚଳରେ ଆମେ ଅନେକ ଦେଖିଲେ। ସେମାନେ କରୁଛନ୍ତି, ଆମେ କରୁଛୁ, କ'ଣ ଚାଲିଛି? ଆମେ ପରବର୍ତ୍ତୀ ପିଢ଼ିଙ୍କ ପାଇଁ କୋଉ ଭଳି ସମାଜ ଗୋଟେ ଛାଡ଼ିକି ଯାଉଛୁ, ତାକୁ ଭାବିଲା ବେଳକୁ ଆଜ୍ଞା ବ୍ୟଥିତ ଲାଗୁଛି। ଆମେ ନା ଆଦୌ ଠିକ ହଉନି ଆଜ୍ଞା। ସେ ଓଡ଼ିଶାରେ ଲୋକମାନଙ୍କ ଦ୍ୱାରା କରାଯିବା ବା ପଶ୍ଚିମବଙ୍ଗରେ ଯୋଉ ଭଳି ଚାଲିଛି, ଏହା ଆଦୌ ଏଇ ଘଟଣା ଗୁଡ଼ା ଆଜ୍ଞା ଆଗରୁ ମହାରାଷ୍ଟ୍ରରେ ଦେଖାଯାଉଥିଲା। କିନ୍ତୁ ଆଜ୍ଞା କତିପୟ ଲୋକଙ୍କର ରାଜନୈତିକ ସ୍ୱାର୍ଥ, ରାଜନୈତିକ ଉଦ୍ଦେଶ୍ୟ, ଘୃଣ୍ୟ ଉଦ୍ଦେଶ୍ୟ ସାର୍ଥକ କରିବା ପାଇଁ, ଚରିତାର୍ଥ କରିବା ପାଇଁ ଇଏ ଯୋଉ ପ୍ରକାର ବିଷମୟ ପରିବେଶ ସୃଷ୍ଟି ହେଉଛି, ତା ଦ୍ୱାରା ସାଧାରଣ ଲୋକଟିଏ କ୍ଷତିଗ୍ରସ୍ତ ହେବ ଆଜ୍ଞା। ମୁଁ କାହାକୁ, କୌଣସି ଦଳକୁ, କୋଉ କଂଗ୍ରେସ ଭଲ ନା କୋଉ ବିଜେଡି ଭଲ ନା କୋଉ ବିଜେପି ଭଲ, ସବୁ ଗୋଟେ ଗାଈର ଗୋବର ଆଜ୍ଞା। ଝାଡ଼ଖଣ୍ଡ ସୀମାକୁ ମଧ୍ୟ, ଝାଡ଼ଖଣ୍ଡ ସହିତ ଆମର ସମ୍ପର୍କ ଭଲ ନାହିଁ। ଆନ୍ଧ୍ରା ସହିତ ପୋଲାବରମକୁ ନେଇକିରି ଆମ ଏମିତିରେ ବିଭିନ୍ନ ପ୍ରସଙ୍ଗକୁ ନେଇକିରି ଆମେ ବିଭିନ୍ନ ରାଜ୍ୟ ରାଜ୍ୟ ଭିତରେ ତିକ୍ତତା ଅଛି। ଇଏ ମାନବୀୟ ଯୋଉ ସମ୍ପର୍କଟାକୁ ଆମେ ନିଜେ ସଜାଡ଼ିକି ରଖିପାରନ୍ତେ, ସେ ମମତା ବାନାର୍ଜୀ ଯେମିତି ମୂର୍ଖତାର ପରିଚୟ ଦଉଛନ୍ତି, ଆମେ ମଧ୍ୟ ଆଜ୍ଞା କୌଣସି ଗୁଣରେ କମ୍ କାମ କରୁନାହୁଁ। ଦେଖନ୍ତୁ, ଗୋଟେ ସାମାଜିକ ସ୍ତରରେ ଗୋଟେ ଅସହିଷ୍ଣୁତା ବର୍ତ୍ତମାନ ବୃଦ୍ଧି ପାଉଛି। ଧର୍ମ ଧର୍ମ ଭିତରେ, ଅଞ୍ଚଳ ଅଞ୍ଚଳ ଭିତରେ ଗୋଟେ ଆମେ ଯେତେବେଳେ ଯୁବକ ବୟସରେ ଥିଲୁ ବା ଆମ ପୁରୁଣା ସମୟରେ ଏଭଳି ଅସହିଷ୍ଣୁତା ସମାଜରେ ନଥିଲା। ଫେରିବାଲା ଆସୁଥିଲେ, ଆମ ଅଞ୍ଚଳର ଲୋକ କଲିକତାରେ ଯାଇକି ରୋଷେଇ ହେଇକିରି କାମ କରୁଥିଲେ, ଚାକିରି କରୁଥିଲେ। ମୋ ନନା ତ ଯାଇକି, ମୋ ବାପା ବି ଯାଇକିରି କଲିକତାରେ ଜଣଙ୍କ ଘରେ ରୋଷେଇଆ ଥିଲେ। ଗୋଟେ ପରସ୍ପର ସଦ୍ଭାବ, ସମ୍ପ୍ରୀତି ଆମର ଗୋଟେ ଥିଲା। ଏବେ କାହିଁକି ଗତ, ମୁଁ କହୁନି କାହାକୁ କାହିଁକି ଦୋଷ ଦେବି, କିନ୍ତୁ ଘଟଣାକ୍ରମରେ ଧୀରେ ଧୀରେ ଆମମାନଙ୍କ ଭିତରେ ଗୋଟେ ଅସହିଷ୍ଣୁତା ଭାବ, ଆଞ୍ଚଳିକ ବୈଷମ୍ୟ ଭାବ ବୃଦ୍ଧି ପାଇଛି। ଏଇଟା ଦୁଃଖଦାୟକ କଥା ଆଜ୍ଞା। ଆମେ ଯେତେବେଳେ ଏକତା ଭିତରେ ଅଖଣ୍ଡତାର କଥା କହୁ, ଆମେ ଯେତେବେଳେ ସବ ଭାରତ ଏକ ବୋଲି କହୁ, ଏକ ଭାରତ ଅଖଣ୍ଡ ଭାରତ, ଅଖଣ୍ଡ ଭାରତ ବୋଲି କହୁ, ଏକ ଭାରତ ଶ୍ରେଷ୍ଠ ଭାରତର ନାରା ଦଉ, ସେତେବେଳେ ଏଭଳି ବୈଷମ୍ୟ ନିହାତି ଭାବରେ ବ୍ୟଥିତ କରୁଛି ଆଜ୍ଞା। ଆମର ପଶ୍ଚିମବଙ୍ଗର ସରକାରଙ୍କ ତରଫରୁ କଠୋର ପଦକ୍ଷେପ ନିଆଯାଉଛି। ଓଡ଼ିଆ ଲୋକମାନଙ୍କୁ ସେଠୁ ହଟେଇ ଦେବା ପାଇଁ ପଦକ୍ଷେପ ନିଆଯାଉଛି, ଅପଦସ୍ଥ କରାଯାଉଛି। ଏଠି ମଧ୍ୟ ଆମେ କୋଉ ଗୁଣରେ କମ୍ ନୁହଁ। ଆମ ଗାଁକୁ ଯଦି କୌଣସି ବଙ୍ଗାଳୀ, ମୁସଲମାନ କି ଫେରିବାଲା କରିବାକୁ ଆସୁଛନ୍ତି, ଆମେ ତାକୁ ଗୋଡ଼େଇ ଗୋଡ଼େଇ ବାଡ଼େଇବାର ଦୃଶ୍ୟ ମଧ୍ୟ ବାଲେଶ୍ୱର ଅଞ୍ଚଳରେ ଆମେ ଅନେକ ଦେଖିଲେ। ସେମାନେ କରୁଛନ୍ତି, ଆମେ କରୁଛୁ, କ'ଣ ଚାଲିଛି? ଆମେ ପରବର୍ତ୍ତୀ ପିଢ଼ିଙ୍କ ପାଇଁ କୋଉ ଭଳି ସମାଜ ଗୋଟେ ଛାଡ଼ିକି ଯାଉଛୁ, ତାକୁ ଭାବିଲା ବେଳକୁ ଆଜ୍ଞା ବ୍ୟଥିତ ଲାଗୁଛି। ଆମେ ଯେତେବେଳେ ଭାଇ ଭାଇ ଭଳି ମିଶିକିରି ଥିଲେ, ଅଞ୍ଚଳ ଅଞ୍ଚଳ ଭିତରେ ସୁସମ୍ପର୍କ ଥିଲା, ଏବେ କିଛି ଦିନ, କିଛି ବର୍ଷ ଧରି କାହିଁକି ପରସ୍ପର ଭିତରେ ବିଦ୍ୱେଷ, ଏଭଳି ଘୃଣ୍ୟ ମାନସିକତା ବୃଦ୍ଧି ପାଇଛି? ଏଟା ଆମ ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଆମେ ଗୋଟେ ସୁସ୍ଥ ସମାଜ ଛାଡ଼ିକି ଯାଉଛେ ତ? ସେ ପ୍ରଶ୍ନଟା ମନକୁ ବେଳେବେଳେ ଆନ୍ଦୋଳିତ କରେ।
ଆପଣଙ୍କ ହିସାବରେ ଏଇଟା ଠିକ ହଉଛି ନା ଭୁଲ ହଉଛି?
ନା, ଆଦୌ ଠିକ ହଉନି ଆଜ୍ଞା। ସେ ଓଡ଼ିଶାରେ ଲୋକମାନଙ୍କ ଦ୍ୱାରା କରାଯିବା ବା ପଶ୍ଚିମବଙ୍ଗରେ ଯୋଉ ଭଳି ଚାଲିଛି, ଏହା ଆଦୌ ଏଇ ଘଟଣା ଗୁଡ଼ା ଆଜ୍ଞା ଆଗରୁ ମହାରାଷ୍ଟ୍ରରେ ଦେଖାଯାଉଥିଲା। ମହାରାଷ୍ଟ୍ରରେ ଆପଣଙ୍କର କିଛି ଅଞ୍ଚଳରେ ସେମାନେ ବିହାର ଇଏ ସବୁ ଅଞ୍ଚଳର ଲୋକମାନଙ୍କୁ ଭଗେଇ ଦଉଥିଲେ, କରିଦଉଥିଲେ, ସେ କିନ୍ତୁ ଆମେ ତାକୁ ପଢୁଥିଲୁ। କିନ୍ତୁ ଆଜିକାଲି ଆମେ ନିଜେ ପ୍ରତ୍ୟକ୍ଷ ଏଇ ସବୁ ଅନୁଭବ କରୁଛୁ ଯେ ଆମ ଓଡ଼ିଶାରେ ମଧ୍ୟ ଆମେ ବଙ୍ଗାଳୀକି ଦୂର କଲୁଣି, ମୁସଲମାନଙ୍କୁ ଦୂର କଲୁଣି, ବଙ୍ଗାଳୀମାନେ ଆମ କଲିକତାରୁ ଆମ ଓଡ଼ିଆମାନଙ୍କୁ ଭଗେଇବା ପାଇଁ ଦୀଘା ବିଦା, ଏସବୁ ପ୍ରକାର ଗୋଟେ କାହିଁକି ରାଜ୍ୟ ରାଜ୍ୟ ଭିତରେ ଗୋଟେ ଉତ୍ତମ ସମ୍ପର୍କ, ଆମେ ସୀମା ବାଡ଼ ଲାଗିଛି ଆମର ପଡ଼ିଶା ଘର ସହିତ ଯଦି ଆମର ସମ୍ପର୍କ ଭଲ ନ ରହିବ, ଆମେ ଶାନ୍ତିରେ ରହିପାରିବା କି? ଯଦି ଦି ପଟ ପଡ଼ିଶା ଆଜ୍ଞା, ଆମର ସାଇ ପଡ଼ିଶା ସମ୍ପର୍କଟା ହେଉଛି ସବୁଠୁ ବଡ଼। Man lives in society, man is a rational animal ଗୋଟେ କଥା, but is social by nature. କିନ୍ତୁ ଆଜ୍ଞା କତିପୟ ଲୋକଙ୍କର ରାଜନୈତିକ ସ୍ୱାର୍ଥ, ରାଜନୈତିକ ଉଦ୍ଦେଶ୍ୟ, ଘୃଣ୍ୟ ଉଦ୍ଦେଶ୍ୟ ସାର୍ଥକ କରିବା ପାଇଁ, ଚରିତାର୍ଥ କରିବା ପାଇଁ ଇଏ ଯୋଉ ପ୍ରକାର ବିଷମୟ ପରିବେଶ ସୃଷ୍ଟି ହେଉଛି, ତା ଦ୍ୱାରା ସାଧାରଣ ଲୋକଟିଏ କ୍ଷତିଗ୍ରସ୍ତ ହେବ ଆଜ୍ଞା। ମୁଁ କାହାକୁ, କୌଣସି ଦଳକୁ, କୋଉ କଂଗ୍ରେସ ଭଲ ନା କୋଉ ବିଜେଡି ଭଲ ନା କୋଉ ବିଜେପି ଭଲ, ସବୁ ଗୋଟେ ଗାଈର ଗୋବର ଆଜ୍ଞା। କିଛି ଲୋକଙ୍କର, ମୁଁ କୌଣସି ଦଳକୁ ଆକ୍ଷେପ କରୁନାହିଁ, କିଛି ଲୋକଙ୍କର ସେଇ ମମତା ବାନାର୍ଜୀ ଯେମିତି ଆମେ ବି ସେମିତି, କେହି କାହାକୁ କମ୍ ନୁହଁ। କିଛି ଲୋକଙ୍କର ରାଜନୈତିକ ବା ଘୃଣ୍ୟ ମାନସିକତାକୁ ଚରିତାର୍ଥ କରିବା ଉଦ୍ଦେଶ୍ୟରେ ସେମାନେ ଏଭଳି ଏକ ପରିବେଶ ସୃଷ୍ଟି କରୁଛନ୍ତି, ଯୋଉଟାକି ଭବିଷ୍ୟତ ବଂଶଧରଙ୍କ ପାଇଁ ବିଷମୟ ପରିବେଶ ସୃଷ୍ଟି କରିବ। ଆଗକୁ ଆମ ପିଲାମାନେ ପରସ୍ପରକୁ ଆଖି ଟେକିକି ଟିକେ ଶ୍ରଦ୍ଧାରେ ସ୍ନେହରେ ଚାହିଁ ପାରିବେନି ଆଜ୍ଞା। ଗାଁକୁ ଗୋଟେ ଲୋକଟିଏ, ବ୍ୟବସାୟୀ ଟିକେ ଆସିଲେ, ଆପଣ ଗୋଟେ ଲୋକ ତାକୁ ବାଡ଼େଇ ଗୋଡ଼ଉଛନ୍ତି। ଏବେ କଲିକତାରେ ମଧ୍ୟ ଓଡ଼ିଆ ଲୋକମାନଙ୍କୁ ଆକ୍ରମଣ କରାଯାଉଛି, ହଟାଯାଉଛି ସେଠୁ। ଏଠି ମଧ୍ୟ ଥାନାକୁ ଡାକିକିରି ପରିଚୟ ପତ୍ର ଯାଞ୍ଚ କରି ତାଙ୍କୁ ତାଗିଦ କରାଯାଉଛି, ତମେ ହଟ, ଜିନିଷ ସାରି ଦେଇକି, ବେପାର ଛାଡ଼ି ଦେଇକି ଚାଲିଯାଅ ନିଜ ଗାଁକୁ। ଏସବୁ ଚାଲିଲାଣି ଆଜ୍ଞା। ଏ ସମସ୍ତ ଜିନିଷ ଆଗରୁ ନଥିଲା। ଆଗରୁ ଆଜ୍ଞା ସୋସାଇଟି ଭିତରେ, ସମାଜ ଭିତରେ ଯେଉଁମାନେ ବଞ୍ଚିଛନ୍ତି, ଯେଉଁମାନେ ମତେ ଏଇ କଥାକୁ କିଛି ଲୋକ ମତେ ସମାଲୋଚନା କରିପାରନ୍ତି, ସେଇମାନେ ନିଜେ 25 ବର୍ଷ ତଳକୁ ଫେରି ଯାଆନ୍ତୁ, ତାଙ୍କ ଗାଁ ପରିବେଶ, ନିହାତି ତ ଗାଁରୁ ଆସିଥିବେ, ତାଙ୍କ ଗାଁ ପରିବେଶ କେମିତି ଥିଲା, ତାଙ୍କ ଭିତରେ ଲୋକଙ୍କ ଭିତରେ ସମ୍ପ୍ରୀତି କେମିତି ଥିଲା, ତାଙ୍କ ପୂର୍ବ ବଂଶଧର ମାନେ ବାହାର ଯାଏ ରାଜ୍ୟକୁ ଯାଇକିରି କାମ କରିକିରି ଭଲରେ ରହିକିରି ଆସିଥିଲେ। ମୋ ବାପା ତ ଗର୍ବରେ କହନ୍ତି, ସେ ଯୋଉ ଯାହା ଘରେ ରୋଷେଇଆ ଥିଲେ ସେ ଲୋକ ବହୁତ ଭଦ୍ର ଲୋକ, ହଁ, ପୁଅ ଭଳିଆ ଦେଖୁଥିଲେ। ମାନେ ମୋ ପିଲା ବାପାଙ୍କର ଶୈଶବ, ମାନେ ଯୋଉ ତରୁଣ ବୟସ କଥା, ସେଇ ରୋଷେଇଆ କାମ କରୁଥିଲେ ମୋ ବାବା, ମୋ ନନା ଯିଏ। କିନ୍ତୁ ଏଇ ଯୋଉ ସମ୍ପର୍କଟା ଆଉ ନାହିଁ ଭାରତ ଭିତରେ। ଗୋଟେ କାହିଁକି କୋଉଠି ନା କୋଉଠି ବା କିଛି ଶକ୍ତି, ବିଚ୍ଛିନ୍ନତାବାଦୀ ଶକ୍ତି ମୁଁ କହିବାନେ, ଗୋଟେ ଭାରତ ଭିତରେ ଗୋଟେ ବିଦ୍ୱେଷମୟ ପରିବେଶ ସୃଷ୍ଟି କରିବାକୁ ଚାହୁଁଛନ୍ତି। ପ୍ରତ୍ୟେକ ବର୍ଗରେ, ପ୍ରତ୍ୟେକ ସମୁଦାୟରେ ଏଭଳି କିଛି କିଛି ଲୋକ ଅଛନ୍ତି ଯେଉଁମାନେ ଏଭଳି ବିଷମୟ ପରିବେଶ ସୃଷ୍ଟି କରୁଛନ୍ତି। ଏଟାକୁ ମୁଁ ପସନ୍ଦ କରିପାରୁନି ଆଜ୍ଞା। ହୁଏତ ମୋତେ ସମସ୍ତେ ସମାଲୋଚନା କରନ୍ତୁ। ଏଭଳି ପରିବେଶରେ କୌଣସି ଜଣେ ଶାନ୍ତିପ୍ରିୟ ମଣିଷ ବା ସ୍ନେହ କାଙ୍ଗାଳ ମଣିଷ ବା ସମଗ୍ର ବସୁଧାକୁ ଆମେ ଯେତେବେଳେ କହୁ ବସୁଧୈବ କୁଟୁମ୍ବକମ, ଅଖଣ୍ଡ ଭାରତ କଥା କହୁ, ଏକ ଭାରତ ଶ୍ରେଷ୍ଠ ଭାରତ କଥା କହୁଛୁ ଆମେ, ତ ଆମେ ସେଇ ସମୟରେ ଏଭଳି ଏକ ପରିବେଶ ସୃଷ୍ଟି କରିବା ଓଡ଼ିଶା ସହିତ ସମ୍ପର୍କ, ଆମର ତ ସମ୍ପର୍କ ଆଜ୍ଞା ଏମିତିରେ ଖରାପ। ଛତିଶଗଡ଼ ସହିତ ମହାନଦୀକୁ ନେଇକରି ଆମର ସମ୍ପର୍କ ଭଲ ନାହିଁ। ଝାଡ଼ଖଣ୍ଡ ସୀମାକୁ ମଧ୍ୟ, ଝାଡ଼ଖଣ୍ଡ ସହିତ ଆମର ସମ୍ପର୍କ ଭଲ ନାହିଁ। ଆନ୍ଧ୍ରା ସହିତ ପୋଲାବରମକୁ ନେଇକରି ଆମ ଏମିତିରେ ବିଭିନ୍ନ ଯୋଉ ପ୍ରସଙ୍ଗକୁ ନେଇକରି ଆମେ ବିଭିନ୍ନ ରାଜ୍ୟ ରାଜ୍ୟ ଭିତରେ ତିକ୍ତତା ଅଛି। ଇଏ ମାନବୀୟ ଯୋଉ ସମ୍ପର୍କଟାକୁ ଆମେ ନିଜେ ସଜାଡ଼ିକି ରଖିପାରନ୍ତେ, ସେ ମମତା ବାନାର୍ଜୀ ଯେମିତି ମୂର୍ଖତାର ପରିଚୟ ଦଉଛନ୍ତି, ଆମେ ମଧ୍ୟ ଆଜ୍ଞା କୌଣସି ଗୁଣରେ କମ୍ କାମ କରୁନାହୁଁ। ଆମେ ମଧ୍ୟ ସେଠାକାର ଲୋକମାନଙ୍କୁ, ହଁ, କାଁ ଭାଁ କିଏ କୋଉଠି ଚୋର ଡକାୟତ ଆସୁଛନ୍ତି, ଆସିଥିବେ ଯଦି, ଆମେ ସେ ହାୱାରେ ଆଉ କିଛି ଲୋକଙ୍କୁ ପିଟି ଚାଲୁଛୁ। ଆମ ଭିତରେ ଗୋଟେ ସେଇ ରାସନାଲିଟି, ସେଇ ସଚେତନ, ମାନେ ଯୋଉଟା କହନ୍ତିନି କି ଚିନ୍ତନଶୀଳ ମାନସିକତା କୁଆଡ଼େ ଗଲା, ତାକୁ ଭାବିଲା ବେଳକୁ।